କହୁଥିଲ ଭୋକ ଲାଗୁଥିଲା ବୋଲି?
ହଁ।
ଏବେ କଣ ଭୋକ ଲାଗୁନି?
ଏବେ।
ଆଉ ପାଠ ପଢା ପିଲାଙ୍କୁ ଦେଖ, 4ଟା 4:30 ହେଲାଣି, ଶୋଇଥିଲେ ଉଠିଲେ। ଆଉ ତ ଆଜି ବୁଲାବୁଲି ବନ୍ଦ, କାହିଁ କହିଲ ପ୍ରବଳ ଜୋର ବର୍ଷା, ଘଡ଼ଘଡ଼ି ପୁରା ପ୍ରବଳ ଜୋର ହଉଛି। ବସିକି ଫ୍ୟାନ୍ ବି ଦଉନାହାନ୍ତି, ପୋଡ଼ିଯିବ କାଳେ ଫ୍ୟାନ୍, ସେଥିପାଇଁ ବସି ଯାଇଥିଲି ଝରକା ପାଖରେ। ସିଏ ତାର ପଢୁଛି, ଇଏ ପାଠ ପଢା ପିଲା ନାହିଁ ନାଇଁ, ହସି ଦଉ ତ ଖାଲି ତ ହସିଦବ ସୁକୁଟା ଆମର, ଆଉ ସୁକୁଟା ଖାଲି ହସିଦବ। ସେ ଦେଖ ପଢୁଛି, ଦେଖ ପଢ। ବର୍ଷା ପ୍ରବଳ ଜୋର ଘଡ଼ ମାରୁଛି। ମାଡ଼ି ଆସିଲାଣି ବର୍ଷା ସକାଳୁ ସକାଳୁ, 8ଟା ହେଇଛି ଜମା, ପୁରା ଅନ୍ଧାର କରି ରହିଛି। ବାସ୍, ବର୍ଷା ଆରମ୍ଭ ହେଇଗଲା। ସକାଳୁ ସକାଳୁ ସାଂଘାତିକ ବର୍ଷା ହେଇଗଲା। मुझसे अब दिल सपना छोड़ा।
ମାମା, ମତେ ନ ଭୋକ ଲାଗୁନଥିଲା, ରୁଟି କାହିଁ କଲ?
ଭୋକ ଲାଗୁନଥିଲା?
ନା।
ତମେ ଟିକେ ପୂର୍ବରୁ କହୁଥିଲ ଭୋକ ଲାଗୁଥିଲା ବୋଲି।
ହଁ।
ଏବେ କଣ ଭୋକ ଲାଗୁନି?
ଏବେ ଭୋକ ଛାଡିକି ପଳେଇଲା।
କୁଆଡେ ପଳେଇଗଲା?
ପଳେଇଲା ଆଉ ତୋ ମାମୁଁ ଘରୁ।
ଓହୋ, ମାମୁଁ ଘରୁ ପଳେଇଗଲା, ତାହେଲେ ରୁଟିଟାକୁ ବନ୍ଦ କରିଦେବି।
ନା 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 ନା।
ଆଉ ତାହେଲେ ମୋ ସାଙ୍ଗରେ ଖେଳୁଛ ନା?
ମାମା, ଆମକୁ ରୁଟି ଦେଲ, ତମେ ପଖାଳ ଖାଉଛ। ତମେ କହିଥିଲ ବା ତମ ଦେହ ଖରାପ ଅଛି, ଆଉ ପୁଣି କାଇଁ ପଖାଳ ଖାଉଛ? ଦେହ ବେଶୀ ଖରାପ ହେଇଯିବ।
ଧନ୍ୟ ହେଇଗଲି ରେ ବେଟା। କାଲି ବା ମଙ୍ଗଳବାର ଓଷା ଥିଲା ତ, କାଲି ଟୋଟାଲ କିଛି ଖାଇନି, ଆଉ ଆଜି ପଖାଳ ନ ଖାଇଲେ।
ତପୁ, ରୁଟି ଖାଇଲୁ, ପୁଣି ଆସି ଭାତ ଖାଉଛୁ।
ନିଜେ ଖାଇବୁ କି? ନିଜେ ଖାଇବୁ? ନିଜେ ଖାଇବୁ? ବାଇଗଣ ଭଜା ଖାଇବୁ? ଆଜି ବୁଧବାର, ଆଜି ହେଉଛି ଚିକେନ ପାଳି। ରୋଷେଇ କରୁ କରୁ ଅଧା ରୋଷେଇ ହେଇଛି, ଆଉ କାମ ଥିଲା ଟିକେ, ମୋତେ ବ୍ୟସ୍ତ କଲେ, ମୁଁ ପଳେଇ ଯାଇଥିଲି। ଏବେ ଆସିକି 12:30 ହେଲାଣି। ଚିକେନ ଆଣିଥିଲେ, ଆଉ ସେ ପିଲାମାନେ କ'ଣ ହେଇଛି ନା ପୁରା ବ୍ୟସ୍ତ ପୁରା ଖାଇବା ପାଇଁ, ରୋଗ ଛାଡ଼ିଗଲାଣି, ରୋଗ ଛାଡ଼ିଗଲାଣି, ତ ବ୍ୟସ୍ତ ହେଉଥିଲେ। ମୁଁ କହିଲି ଆଜି ଟିକେ ନେଇ ଆସ, ଖାଇ ମାନେ ରୋଷେଇ କରିଦେବି, ଖାଇବେ। ତା ଦେହରେ ପୁଣି ସେ କହୁଛନ୍ତି ବିରିୟାନୀ ଖାଇବୁ। ମାନେ କ'ଣ କରିବି, ଟାଇମ୍ ନାହିଁ, ବିରିୟାନୀ ଖାଇବେ କେତେବେଳେ କରିବି? ମୁଁ କହିଲି ନାଇଁ ଥାଉ, ଆଉ ପରେ କରିବା। ଏବେ ତ ଓଷା ଚାଲିଛି ସବୁବେଳେ, ଆଉ ମୁଁ ତ ଖାଉନି, ପିଲାମାନେ ଖାଇବେ। ଇଲୋ, କଣ ହେଲା ଲୋ ମୋ ପୁଅର? ଇଲୋ, କଣ ହେଲା ମୋ ପୁଅର ଲୋ? ଆଁ, କଣ ହେଇଛି? ଭାଇ ଲାଗିଲେ କି ତୋ ସାଙ୍ଗରେ? ଆଁ, ମୁଁ ଚିକେନ କରୁଛି, ଖାଇବୁ, କାନ୍ଦୁଛୁ କାହିଁକି?
ଚିକେନ।
ହଁ, ହେଇ ବସେଇଛି ପା ମୁଁ, ଆଉ ପଳେଇ ଯାଇଥିଲି, ଟିକେ କାମ ଥିଲା ପା। ନହେଲେ ମୁଁ ଏତେବେଳକୁ ତ ଶୀଘ୍ର ଶୀଘ୍ର ସରି ସାରନ୍ତାନି ମୋର ଡେରି ହେଇଥାନ୍ତା କି?
ନା, ମାର ପକେଇବି ଚିକେନ ନ କଲୁ।
ଆଉ ଚିକେନ ପା କରିବି, ପା କରିବି ଚିକେନ।
ମୁଁ ଗୋଟେ କରିବି, ଗେଲ କରିବି।
ପୁଅଟା କାନ୍ଦୁଛି ଲୋ, କାନ୍ଦୁଛି।
ଚିକେନ ମାଂସ ଚିକେନ ଯଦି କଲେ ମୁଁ ଗୋଟେ ଗେଲ କରିବି।
କାହାକୁ ଗେଲ କରିବ?
ଚିକେନ।
ଚିକେନ କଣ ସବୁ ଗେଲ ହେଇ? ଚିକେନ ଖାଇବ ବା। ହଁ, ଏଇ ସେ ତ ହସ ବାହାରୁଛି ହେଇ। ଖାଲି କାନ୍ଦିବ, ଖାଲି କାନ୍ଦିବ।
400।
ଖେଳ ଆରମ୍ଭ ହବ ମାନେ ଖାଲି କାନ୍ଦ ଚାଲିବ।
ୟା ଦେହରେ ମତେ କାନ୍ଦ ନୁହଁ, ୟା ଏଇ ଗେମରେ ମତେ କାନ୍ଦ ନୁହଁ, ହସ।
ଆଉ ହସ। କଣ?
ଯୋଉ ଭୋକ ଲାଗିଲାଣି ଜଲ୍ଦି।
କଣ କରେ ବାବା, ମୁଁ ଟିକେ ଯାଇଥିଲି କାମରେ, ଆଉ ହେଇ ବସେଇଛି ପା, ବସେଇଛି, ଆଉ ମାତ୍ର 5 ମିନିଟ୍। ଆଉ 5 ମିନିଟ୍ ରୁହ, ସେ ହେଇଯିବ ସାଙ୍ଗେ ସାଙ୍ଗେ।
5 ମିନିଟ୍? ମୁଁ ତ 5 ମିନିଟ ଠିକରେ ପାଠ ବି ପଢିପାରିନି, ଖାଇବି କଣ ଭଲସେ?
5 ମିନିଟ୍ ଠିକ ସେ, ଆଉ 10 ମିନିଟ୍।
ହଁ।
ଆଉ ତ ଭଲ ହେଲା, ଅଧିକା ସମୟ ମତେ ଦେଇଦେଲେ। ତବୁ କାନ୍ଦୁନି?
ତପୁ।
ଶହେ କେତେ ଗଣି କେତେ।
ତପୁ କାନ୍ଦୁନି? ହାଁ, ତପୁ ସବୁ ନେଇଗଲାଣି କି?